ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବେଶ୍ ଜମୁଛି ଗଣେଶ ପୂଜାର ମାହୋଲ। ସଞ୍ଜ ନଇଲେ ପ୍ରଭୁ ଗଜାନନଙ୍କ ପୂଜା ମଣ୍ଡପଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ବିଭିନ୍ନ ପୂଜା ମଣ୍ଡପରେ ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ଏହି ଅବସରରେ ଛତ୍ରପୁର ବ୍ଲକର କରାତଳି ପୂଜା ମଣ୍ଡପ ନିକଟରେ ଆୟୋଜିତ ହୋଇଥିଲା ଏମ୍ବିସି ଟିଭିର ସୁପରିଚିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ପଣ୍ଡିତେ, ଯେଉଁଥିରେ ଯୋଗ ଦେଇଥିଲେ ବିଶିଷ୍ଟ ପ୍ରବଚକ ତଥା ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପସଭାପତି ବିଶ୍ୱନାଥ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଏହାକୁ ଉପଭୋଗ କରିଥିଲେ।
ସୁନ୍ଦର ବାର୍ତ୍ତା ଭାଗବତ ପାରାୟଣ ବର୍ତ୍ତମାନ ଏଇ ବିପୁଳିଂ ପଞ୍ଚାୟତର କରାତଳି ଗ୍ରାମରେ MBC ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଯେଉଁ ପୂଜ୍ୟ ଗୁରୁ ପଣ୍ଡିତ ବିଶ୍ୱନାଥ ଶତପଥୀ, ତାଙ୍କ ମାଧ୍ୟମରେ ଭଗବାନଙ୍କ ବାର୍ତ୍ତା, ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ରହିଛି, ଲୋକଙ୍କ ପାଖରେ କିପରି ତାହାର ସୁଚାରୁ ରୂପେ ପହଞ୍ଚି ପାରିବ, ଲୋକଙ୍କ ମନରେ ଶାନ୍ତର ପରିବେଶ ଆଣିବ ଏବଂ ଲୋକଙ୍କୁ ସତ୍ମାର୍ଗ ଦେଖେଇକିରି ଲୋକଙ୍କର ଉତ୍ତରୋତ୍ତର ଉନ୍ନତି କିପରି ହେବ, ଏ ଅଞ୍ଚଳର କିପରି ଉନ୍ନତି ହେବ, ନିଶ୍ଚୟ ଆଶା ରହିଛି ଭଲ ବାର୍ତ୍ତା ପହଞ୍ଚିବ। ଆଗାମୀ ଦିନରେ ଏ ଗ୍ରାମର, ଏ ଅଞ୍ଚଳର ଉନ୍ନତି ହେବ।
ସେହିପରି ଭିକାରୀପଲ୍ଲୀ ପଞ୍ଚାୟତରେ ଗଣେଶ ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ବିଭିନ୍ନ ଅଞ୍ଚଳରୁ ପୂଜା ମଣ୍ଡପକୁ ଭକ୍ତଙ୍କ ଭିଡ଼ ଜମୁଛି। ଶିଶୁ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟତମ ଆକର୍ଷଣ ପାଲଟିଥିଲା।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବଡ଼ ଧରଣର ହୋଇଛି। ଗ୍ରାମବାସୀମାନଙ୍କର ସହଯୋଗରେ ହିଁ ହେଇଛି। ଆମେ ଆଶା କରୁଛୁ କି ଏ ଅନୁଷ୍ଠାନ ସବୁଦିନ ବଞ୍ଚିକି ରହିଥାଉ। ହରିହରେଶ୍ୱର ମନ୍ଦିର ଅଛନ୍ତି, ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଅଛନ୍ତି। ପିଲାମାନେ ସବୁଦିନ ସତ୍ସଙ୍ଗରେ ଏକମତ, ତେଣୁକରି ସତ୍ସଙ୍ଗ ମାଧ୍ୟମରେ ହିଁ ଏ ଗଣେଶ ପୂଜା ଆମର ଅନୁଷ୍ଠିତ ହେଉଛି।
ଛତ୍ରପୁର ନିକଟସ୍ଥ ବିପୁଳି ଗ୍ରାମ ପଞ୍ଚାୟତର କରାତଳି ଗ୍ରାମରେ ଚାଲିଥିବା ଶ୍ରୀ ସିଦ୍ଧ ବିନାୟକଙ୍କ ପୂଜା ଅବସରରେ MBC TV ତରଫରୁ ପଣ୍ଡିତ ଶ୍ରୀ ବିଶ୍ୱନାଥ ଶତପଥୀ ମହୋଦୟ ଯେଉଁ ଭାଗବତ ମାଧ୍ୟମରେ ଲୋକଙ୍କୁ ବାଣୀ ଶୁଣାଇଛନ୍ତି।
ପ୍ରଭୁ ଗଜାନନଙ୍କ ପୂଜା ପରଠାରୁ ପୂଜା କମିଟି ପକ୍ଷରୁ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.